ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି ନୀଳାକ୍ଷୀ ପାତ୍ରଙ୍କର? ଯଦି ଆପଣମାନେ ଫ୍ୟାନ୍ସ ହେଇଥିବେ, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଗୋଟିଏ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନୀଳାକ୍ଷୀ ପାତ୍ରକୁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି ଏବଂ ତାଙ୍କର ପ୍ରଥମ ସିରିଏଲ୍ ଯେଉଁଟାକି ଥିଲା ସିନ୍ଦୁରର ଅଧିକାର, ସେ ସିରିଏଲରେ ସେ ବହୁତ ଲୋକପ୍ରିୟତା ହାସଲ କରିଥିଲେ ଏବଂ ଖୁବ୍ ଅଳ୍ପ ଦିନରେ ସେ ଲୋକପ୍ରିୟ ମଧ୍ୟ ହୋଇପାରିଥିଲେ। ତ ଦର୍ଶକ ବନ୍ଧୁ, ତାଙ୍କର ପରେ ପରେ ସେ ଆଉ ଗୋଟିଏ ମେଗା ସିରିଏଲ୍ କରିଥିଲେ, ଯାହାର ନାଁ ଥିଲା ଗୌରୀ, ଏବଂ ତାପରେ ପରେ ସେ ତ୍ରିଲୋଚନୀ ଗୌରୀ ସିରିଏଲଟି ମଧ୍ୟ କରିଥିଲେ। ତ ଦର୍ଶକ ବନ୍ଧୁ, ସେଇ ସିରିଏଲ୍ ମଧ୍ୟରେ ନୀଳାକ୍ଷୀ ପାତ୍ରଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ସେ ମଧ୍ୟ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓରେ କାମ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ନୀଳାକ୍ଷୀ ପାତ୍ରଙ୍କର ଗୋଟିଏ ନିକଟରେ ସିନେମା ମଧ୍ୟ ଆସିଥିଲା, ଯାହାର ନାଁ ଥିଲା ସରଗପୁରରୁ ଆସିଛି ପ୍ରିୟା। ତ ଦର୍ଶକ ବନ୍ଧୁ, ସରଗପୁରରୁ ଆସିଛି ପ୍ରିୟା ସିନେମାଟିରେ ନୀଳାକ୍ଷୀଙ୍କର ଅଭିନୟ ଏବଂ ତାଙ୍କର ଫ୍ୟାନ୍ସମାନେ ଦେଖିକି ବହୁତ ହି ଖୁସି ହେଇଯାଇଥିଲେ। ତ ଦର୍ଶକ ବନ୍ଧୁ, ନୀଳାକ୍ଷୀ ପାତ୍ରଙ୍କୁ ନେଇକି ଆସିଯାଇଛି ଆଉ ଗୋଟିଏ ନୂଆ ମ୍ୟୁଜିକ୍ ଭିଡ଼ିଓ, ଯାହାର ନାଁ ରହିଛି ହାଇ ତୋର ଝୁମକା ଏବଂ କାଜଲ କାଜଲ। ତା ସହିତ ସିଦ୍ଧାନ୍ତ ଟିଭିରେ ପୁଣି ଥରେ ଗୋଟିଏ ନୂଆ ପ୍ରୋଜେକ୍ଟରେ ଆସିଛନ୍ତି, ଯାହାର ନାଁ ରହିଛି ଦିଲର ଧୁନ। ତ ଦର୍ଶକ ବନ୍ଧୁ, ନୀଳାକ୍ଷୀ ପାତ୍ରଙ୍କର ଏହିସବୁ ଆଗକୁ ଆସୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ନୀଳାକ୍ଷୀ ପାତ୍ର ଆଉ ଥରେ ପୁଣି ଗୋଟିଏ ନୂଆ ମେଗା ଧାରାବାହିକରେ ଆସିବେ? ଯଦି ଆସିବେ, ତାହେଲେ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଆଗକୁ ଆସିବାକୁ ଯାଉଥିବା ସବୁକିଛି ମ୍ୟୁଜିକ୍ ଭିଡ଼ିଓ ମଧ୍ୟରୁ କେଉଁ ମ୍ୟୁଜିକ୍ ଭିଡ଼ିଓଟି ଆପଣଙ୍କୁ ଅଧିକ ଭଲ ଲାଗୁଛି ଏବଂ କେଉଁ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆପଣ ଅଧିକ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟରେ ଲେଖିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୀଳାକ୍ଷୀ ପାତ୍ରଙ୍କର ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ତ thank you so much, love you all, take care, bye bye.